ଅନୁଯାୟୀ ଯେତେବେଳେ ମହାବୀର ବାସ କରୁଥିଲେ ଶ୍ରୀମନ୍ଦିରରେ, ମହାଲକ୍ଷ୍ମୀଙ୍କ ଜଗମୋହନରେ ଦ୍ୱାରପାଳ ହିସାବରେ ରହିଥିଲେ, ସେତେବେଳେ ସେ ନିଦ୍ରା ଗଲା ପରେ ତାଙ୍କର ପ୍ରଚଣ୍ଡ ନିଶ୍ୱାସରେ ମହାଲକ୍ଷ୍ମୀଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଲା ଏବଂ ସେ ଜଗତର ସୃଷ୍ଟିକର୍ତ୍ତା କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଖରେ ଅଭିଯୋଗ ଆଣିଥିଲେ ଏବଂ ଜଗନ୍ନାଥ ଏହି ଅଭିଯୋଗ କ୍ରମେ ମହାବୀରଙ୍କୁ କହିଥିଲେ, ତୁମେ 2.5 ପାହୁଣ୍ଡ ପଛକୁ ଘୁଞ୍ଚିଯାଅ। ଏବଂ ଜଗନ୍ନାଥଙ୍କର କଥାକୁ ସମ୍ମାନ ଦେଇ, ଆଦେଶକୁ ସମ୍ମାନ ଦେଇ ଠାକୁର 2.5 ପାହୁଣ୍ଡ ପଛକୁ ଘୁଞ୍ଚିଥିଲେ ଏବଂ ସେ ଯେଉଁ ଜାଗାରେ ପହଞ୍ଚିଥିଲେ ବା ଠିଆ ହୋଇଥିଲେ, ଏଇଟା ହେଉଛି ସେହି ଜାଗା। ଏଇ କ୍ଷେତ୍ରକୁ କହନ୍ତି ଶିରୁଳି ମହାବୀର ବା ସୌରୀ କ୍ଷେତ୍ର। ଏହି ଜାଗାରେ ପହଞ୍ଚିଥିଲେ, କିନ୍ତୁ ତାଙ୍କ ଲାଙ୍ଗୁଡ଼ଟି ଏଠାରେ ନ ରହି ବ୍ରହ୍ମାଙ୍କ ଆଦେଶରେ ବରୁଣେଇ ପର୍ବତ ଆଡ଼କୁ ଯିବା ସମୟରେ ଚାଷୀର ଲଙ୍ଗଳରେ ବ୍ୟାଘାତ ସୃଷ୍ଟି ହୋଇଥିଲା ବା କ୍ଷତ ହୋଇଥିଲା ତାଙ୍କ ଲାଙ୍ଗୁଡ଼ଟି। ଏବଂ ରାତ୍ରି ସମୟରେ ସେହି ଚାଷୀକୁ ଠାକୁର ସ୍ୱପ୍ନାଦେଶ କରିଥିଲେ ଯେ ବର୍ତ୍ତମାନ ମୋ ଲାଙ୍ଗୁଡ଼ଟି ସେଇଠି କ୍ଷତ ହୋଇଗଲା ଏବଂ ସେ ଲାଙ୍ଗୁଡ଼ଟି ମୋର ସେଇଠି ରହିବ। ଏହାପରେ ଚାରିଆଡ଼େ ଚହଳ ପଡ଼ିଗଲା, ବର୍ତ୍ତମାନ ପାଇଁ ହନୁମାନଙ୍କ ଲାଙ୍ଗୁଡ଼ ସେଠି ଆବିର୍ଭାବ ହୋଇଛନ୍ତି ବୋଲି। ଲୋକ ମନ୍ଦିର ନିର୍ମାଣ କରିବାକୁ ଚେଷ୍ଟା କଲେ, ପୂଜା ଅର୍ଚ୍ଚନା କରିବାକୁ ଚେଷ୍ଟା କଲେ। ତାପରେ ହନୁମାନ ସେଠାରେ ବାରଣ କଲେ, ନାହିଁ, ସେଠି କିଛି ପୂଜା ଅର୍ଚ୍ଚନା ମନ୍ଦିର ଆବଶ୍ୟକ ନାହିଁ, ଖାଲି ଫୁଲ ଚନ୍ଦନ ଟିକେ ଦେବ। ଆମେ ଯିବା ସେଇ ଜାଗାକୁ, ଆପଣଙ୍କୁ ମୁଁ ଦେଖେଇଦେବି ସେହି ଲାଙ୍ଗୁଡ଼ଟି। ଶିରୁଳି ମହାବୀରଙ୍କ ଲାଙ୍ଗୁଳ ପୀଠକୁ ରାସ୍ତା ଏଇପଟକୁ ଆମେ ଯିବା, ଏଇ ରାସ୍ତା ଦେଇକି ଆମେ
ପୁରା ଆସିଲା ତ ଫଟୋଟା। ଏଇଠି 1 କିଲୋମିଟର।
ଏଇଠାରୁ 1 କିଲୋମିଟର ଆମେ ଯିବା, ପ୍ରଭୁଙ୍କର ଲାଙ୍ଗୁଡ଼ ସେଠାରେ ଦେଖିବା।
ଏ ଗାଁରେ ଆମିଷ ନାହିଁ ଗାଁରେ।
ନା, ଏ ଗାଁରେ ଆମିଷ ନାହିଁ।
ନା, ଜାଡ଼ି ପଡୁଛି।
1 କିଲୋମିଟର ନା
ହେଲା ପା ଏଇଠି ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ହନୁମାନଙ୍କର ସେଇ ଲାଞ୍ଜ ଯେଉଁଠି କ୍ଷତ ବିକ୍ଷତ ହୋଇଥିଲା ତାଙ୍କ ଲାଙ୍ଗୁଡ଼ଟି, ସେଇ ଜାଗା ଆପଣମାନେ ଦେଖନ୍ତୁ।
ଏଠି ଓହ୍ଲେଇ ଯାଉ ପାଞ୍ଚରେ।
ପାଞ୍ଚ କାହିଁ କେଉଁ ପଟେ?
ଏଇଠି ପାଞ୍ଚ ଆଉ ଟିକେ ଏଇଠି। କାମ ହଉଛି, ପାଣିଟା ପୁରା ଗୋଳି ଗୋଳି ହେଇଯାଇଛି, ପୁରା ଗୋଳି ହେଇଯାଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେହି ଲାଙ୍ଗୁଡ଼ ଯେଉଁଠି ଚାଷୀର ଲଙ୍ଗଳର ମୁନରେ ଏହି ଲାଙ୍ଗୁଡ଼ଟି କ୍ଷତ ବିକ୍ଷତ ହୋଇଥିଲା।
ଭିତରକୁ ଅଛି, ସେ ଅଛି ସେ 2 3 3 4 ଫୁଟ ଭିତରକୁ ଅଛି।
ହେଁ।
3 ଫୁଟ ଖଣ୍ଡେ ହବ ଭିତରକୁ, 3-4 ଫୁଟ ଭିତରକୁ ଅଛି। ସେ ପାଣି ଶୁଖିବ, ଖରାରେ ପାଣି ଶୁଖିବ, ଆସ୍ତେ ଶୁଖିବ। ସେ ଲାଙ୍ଗୁଡ଼ ଦେଖା ହବ, ଖରା ଆହୁରି ଖରା ଶୁଖିବ। ପୁରା ଦେଖାଯିବ। ଏତେ ବଡ଼, କି ମୋଟା ଲାଙ୍ଗୁଡ଼ ଧନ, ଏତେ ବଡ଼ ଲାଙ୍ଗୁଡ଼।
ଶିରୁଳି ମହାବୀରଙ୍କର ମୂର୍ତ୍ତିଟି ଯେଉଁ ପଥରରେ ବା ଯେଉଁ ପ୍ରସ୍ତର ରହିଛି, ଲାଙ୍ଗୁଡ଼ଟି ମଧ୍ୟ ସେହି ପ୍ରସ୍ତର ରହିଛି ଏଠାରେ। ଏହି ଲାଙ୍ଗୁଡ଼ଟି ଅରୁଣେଇ ବରୁଣେଇ ପର୍ବତ ଆଡ଼େ ଯିବା ସମୟରେ ଏଇଠାରେ ଲଙ୍ଗଳର ଆଘାତ ହୋଇଥିଲା। ଆପଣ ଦେଖୁଛନ୍ତି ସେହି ଲାଞ୍ଜ।
ଆସିଲେଣି, ଚାଲ ଚାଲ ଚାଲନ୍ତୁ।
ଆସୁନାହାନ୍ତି, ଆମେ ଆଉ ଟିକେ ଭଲ ଭାବରେ ପଚାରି ବୁଝିବା। ଆମର ଆସୁଛନ୍ତି ଯେଉଁ ପୂଜାରୀ ବା ସେବାୟତ ଅଛନ୍ତି ଏଠାରେ, ତାଙ୍କୁ ପଚାରି ବୁଝିବା ଏଇ ଲାଙ୍ଗୁଡ଼ର କିମ୍ବଦନ୍ତୀ ଏବଂ ଇତିହାସ ବିଷୟରେ। ହନୁମାନଜୀ, ଏଠାରେ ସବୁବେଳେ ଏମିତି ପାଣି ରହୁଛି ନା ଆଉ ଅଧିକ ପାଣି ହେଉଛି ଆଜ୍ଞା?
କମ ପୁରୁଷ।
ମହାତ୍ମା ବୁଦ୍ଧିମତାମ ଶ୍ରୀରାମଦୂତಂ ଶରଣಂ ଭଗବତୀ। ଜୟ ବଜରଙ୍ଗବଲି। ଆଜ୍ଞା, ଟିକେ କିଛି କୁହନ୍ତୁ, ଏ ଲାଙ୍ଗୁଳର ଇତିହାସ ବିଷୟରେ ଟିକେ କୁହନ୍ତୁ।
ହଁ, ଲାଙ୍ଗୁଳ, ଏ ଲାଙ୍ଗୁଳ କେମିତି ଆସିଲା?
ଆଜ୍ଞା ଆଜ୍ଞା।
ଏ ଲାଞ୍ଜ ଏଠିକି ଆସିନଥିଲା।
ଆଜ୍ଞା।
ଶୁଭୁଛି ତୁମକୁ?
ଆଜ୍ଞା, ଆଉ ଟିକେ ଜୋର କହିଲେ ବି ଭଲ ହୁଅନ୍ତା, କହୁନାହାନ୍ତି।
ଏ ଲାଞ୍ଜ ଏଠିକି ଆସିନଥିଲା।
ଆଜ୍ଞା।
ଏ ଲାଞ୍ଜ ଯାଉଥିଲା ବଉଣୀ ମୁଣ୍ଡିଆ।
ଆଜ୍ଞା।
ବୁଝିଲେ? ବଉଣୀ ମୁଣ୍ଡିଆ ଯିବା ଅବସ୍ଥାରେ ଏଠି ଗୋଟେ ପହଣ୍ଡି ଥିଲା। ପହଣ୍ଡି ଖୋଳୁ ଖୋଳୁ ସମନ ବାଜିଲା। ସେଥିରେ ସମନ ବାଜିବାରୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିବାରୁ ସେ ଯିଏ ସମନ ବଜେଇଲା, ସେ କହିଲା, କ'ଣ ଏ ପଛୁଟା ଭଳିଆ ଦିଶୁଛି, ଇଏ କ'ଣ ବ୍ଲଡ଼ ବାହାରିଲା? ଏ କଥା ଭାବିକିରି କହିଲା, କେଉଁ ଠାକୁର କି ଠାକୁରାଣୀ ହେବେ ବୋଧେ। ଏ କଥା କହିକିରି ବସିଲା ସେଠି। କହିଲା, ପ୍ରଭୁ ଆପଣ କିଏ ସେ ମୁଁ ଜାଣିନି, ତେଣୁ ଠାକୁର କି ଠାକୁରାଣୀ କିଏ ସେ ମୁଁ ଜାଣିନି, ମୋ ସମନ ବାଜିକିରି ବ୍ଲଡ଼ ବାହାରିଲା, ତେଣୁ ମୋ ଅପରାଧ କ୍ଷମା କର। ଏଇ କଥା କହିକିରି ଯେତେବେଳେ ବସିଲା, ଶୂନ୍ୟବାଣୀ ହେଲା ତାକୁ। କହିଲା, ଆରେ ଅନ୍ୟ ଦେବାଦେବୀ କେହି ନୁହନ୍ତି, ମୁଁ ହେଉଛି ମହାବୀର। ମୋ ଲାଞ୍ଜ ଯାଉଥିଲା ବରୁଣୀ ପର୍ବତ, ତେଣୁ ତୁ ସେଠି କାମ କରୁଥିଲୁ, ତୋ ଇଏ ବାଜିଲା କି ସମନ ବାଜିଲା, ଭଗ୍ନ ହେଇଗଲା, ଆଉ ସିଆଡ଼ିକି ଯିବନି, ସେଇଠି ରହିଲା, ସେଇଠି ରହିଲା।
ଆଜ୍ଞା।
ବୁଝିଲେ ଯେ ତୋର ଅପରାଧ କେମିତି କ୍ଷମା ହେବ? ତୁ ଇଏ ପାଖ ପାଖ ଗାଁରେ ପ୍ରଚାର କରିଦେ, ତୋ ଅପରାଧ କ୍ଷମା ହେଇଯିବ।
ଆଜ୍ଞା, ଠିକ୍।
ସେ ପାଖାପାଖ ଗାଁରେ ପ୍ରଚାର କରିଦେଲା, ତା ଘରେ ସେ ରହିଲା। ଏ ତ ଲାଞ୍ଜ ଲାଞ୍ଜ ଲାଞ୍ଜ। ଆଚ୍ଛା, ଏଠୁ କେମିତି ଯାଉ, କାହିଁକି ଯାଉଥିଲା ସେ ବରୁଣୀ ମୁଣ୍ଡିଆ?
ଆଜ୍ଞା, କାହିଁକି ଯାଉଥିଲେ?
ମୁଁ ଏଇଠି ଅଛି। ବହୁତ ଲୋକ କଟକ, ଭୁବନେଶ୍ୱର, ବାଲେଶ୍ୱର ଲଗାତେ, ନୟାଗଡ଼ ଲଗାତେ ଲୋକ ଆସୁଛନ୍ତି। ମୁଁ ତାଙ୍କୁ ପଚାରିଛି, ତମ ଘର କେଉଁଟା? ତାଙ୍କୁ ପଚାରି ଦେବାରୁ ସେ କହିଲେ, ଆମ ଘର ହେଉଛି ବରୁଣୀ। ମୁଁ କହିଲି, ବରୁଣୀ ମୁଣ୍ଡିଆ ପରେ ତମ ଘର? ନା ନାଇଁ। କହିଲି, ଆଉ? ନା, ମୁଣ୍ଡିଆ ତଳେ। କହିଲି, ଆଚ୍ଛା, ବରୁଣୀ ମୁଣ୍ଡିଆକୁ କେତେବେଳେ କେମିତି ଯାଅ? ନା, ଆମର ସେ ଚରା ଭୂଇଁ, ସକାଳୁ ଯିବି ସନ୍ଧ୍ୟାବେଳେ ଯିବି, ଏମିତି କହିଲେ। ଏମିତି କହିବାରୁ ମୁଁ କହିଲି, ଆଚ୍ଛା, ବରୁଣୀ ମୁଣ୍ଡିଆରେ କ'ଣ ଅଛି? ନା, ଗୋଟେ ଛୋଟ ଟୋପର ପୋଖରୀ ଅଛି, ସେ ପାଣିଟା ଏକଦମ କଳା, ହାତରେ ଆଣି ମୋତେ ପାଣି ପକାଇଦେଲେ କଳା। ଏକ। ଆଉ କ'ଣ ଅଛି? ନା, ଗୋଟିଏ ଠାକୁରାଣୀ ମୂର୍ତ୍ତି ଅଛି। ମୁଁ କହିଲି, ଆଚ୍ଛା, ଠାକୁରାଣୀ ମୂର୍ତ୍ତି ପୂଜାପୂଜି ହେଉଛନ୍ତି? ନା, ହଁ, ଠାକୁରାଣୀ ମୂର୍ତ୍ତି ପୂଜାପୂଜି ହେଉଛି। ଦୁଇ ଗଲା। ମୁଁ କହିଲି, ଆଉ କ'ଣ ଅଛି? ନା, ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ଆଚ୍ଛା ଆଜ୍ଞା, ଆଚ୍ଛା ଆଜ୍ଞା।
ରାମ ଲକ୍ଷ୍ମଣ ସୀତା ଅଛନ୍ତି। ମୁଁ କହିଲି, ଆଚ୍ଛା, ପୂଜାପୂଜି? ନା, ଜଗନ୍ନାଥଙ୍କର ଯେମିତି ପୂଜା ହେଉଛି ସେଠି ସେମିତି ପୂଜା ହେଉଛି। ସେ କଥା କହିଲେ। ମୁଁ କହିଲି, ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ମୁଁ ତ ସେଠିକି ଯାଇନି, ବାହାର ଲୋକ ଯିଏ ଯାଇଛନ୍ତି ତାଙ୍କୁ ପଚାରିବା, ସେ କହୁଛି ନାଇଁ, ସେ ସତ କହିଛନ୍ତି, ମିଛ କହିନାହାନ୍ତି। ଏଇଆ।
ଏଇ ଲାଙ୍ଗୁଡ଼ ତାହେଲେ ବରୁଣେଇ ଏଠି ଯାଇକିରି ବି ଉଠିନି?
କ'ଣ କହିଲେ?
ନା ନା, ଲାଙ୍ଗୁଳ ଏଇଠି ରହିଲେ ବା,
ଏ ଲାଙ୍ଗୁଡ଼ ବରୁଣେଇ ବାଟେ ଉଠିନି, ଏଇଠି ରହିଯାଇଛି।
ଏଇଠି
ଏଇଠି ତାଙ୍କ ଆଘାତ ହେବେ, ଏଇଠି ରହିଗଲେ, ଆଉ ଗଲେନି।
ଏଇଆ।
ଆଜ୍ଞା।
ଆସ ଏଠିକି ଆସ।
ଏଇପଟେ ଆସନ୍ତୁ, ଏଇପଟେ ଆସୁନାହାନ୍ତି।
ଏଠି ସବୁ ନିର୍ମାଣ କାର୍ଯ୍ୟ ହେଉଛି ନାହିଁ? ଏ ଟୋଟାଲ ନିର୍ମାଣ କାର୍ଯ୍ୟ ହେଉଛି।
କ'ଣ କହିଲେ? ଏଇଟା ଏବେ ଘାସ କାମ ହେଉଛି, ନହେଲେ ସବୁ ଘାସ ଥିଲା, ପୁରା ଘାସ ଥିଲା।
ଏବେ ଟିକେ
ଆଉ ଏଠି ଯଦି ପ୍ରଶାସନ ଟିକେ ରାସ୍ତାର ବ୍ୟବସ୍ଥା କରନ୍ତା ଆଉ ଟିକେ ଭଲ ହୁଅନ୍ତା।
ସବୁ ଆସୁଛନ୍ତି। ଆରେ କିଛି ନଥିଲା ଇଏ, ଏତିକି କାଦୁଆ ମାସୁ ବାହାରେ ଏତିକି।
ରାସ୍ତା ଭଲ ନାହିଁ ଏଠାରେ। ଦେଖନ୍ତୁ, ଏଠାରେ ଭକ୍ତମାନେ ବି ଆସୁଛନ୍ତି ଲାଙ୍ଗୁଡ଼ ଦର୍ଶନ କରିବା ପାଇଁ।
ଆଜ୍ଞା, ଆସୁଛୁ।
ଆଜ୍ଞା।
ଏ ପାଣିଟା କୋଉଠୁ ଆସୁଛି?
ଲାଙ୍ଗୁଡ଼।
ତଳୁ ଆସୁଛି।
ଆପଣ ଖରାଦିନ ଆଉ ଗୋଟେ ଖରା ହେଲେ ପୁରା ଶୁଖିଯିବ ପାଣି, ପାଣି ତଳକୁ।
ଆଚ୍ଛା, ସେ ଯୋଉ ଅଛନ୍ତି ଜଳଖାଇ ସେଇଟା ତ?
ହଁ, ସେ ଲାଙ୍ଗୁଡ଼
ହଁ।
ଆଜ୍ଞା।
ରୋଷେଇ ଗୋଟେ ଦିନ କରିବୁ, ଆସିବୁ।
କ'ଣ କହିଲେ?
ରୋଷେଇ ଗୋଟେ ଦିନ ଏଠି ହବ।
ରୋଷେଇ?
ଆଜ୍ଞା, ଆମେ ଆସିବୁ ଗୋଟେ ଦିନ।
କାଲି ତ ରୋଷେଇ ହେଇଛି ଏଠି।
ଆମେ ଗୋଟେ ଦିନ ଆସିକି ରୋଷେଇ ଆମେ କରିବା, ମିଶିକି ସମସ୍ତେ କରିବା। ଆଉ ଆମେ ଆସିବୁ ଗୋଟେ ଦିନ। ଆଉ
ରୋଷେଇ।
ଫୁଲ ସେ ଲାଙ୍ଗୁଡ଼, ସେଇଟା ଲାଙ୍ଗୁଡ଼ ଭିତରକୁ 3-4 ଫୁଟ ଅଛି ଭିତରକୁ, ଆଉ ପାଣିରେ ଅଛନ୍ତି, 3-4 ଫୁଟ ପାଣିରେ ଅଛନ୍ତି। ଏଇ ଲାଙ୍ଗୁଡ଼ ବ୍ଲଡ଼ ବାହାରିଥିଲା ସେତେବେଳେ। ହଳ ଲଙ୍ଗଳ ତ ଚାଷୀ ହଳ କଲାବେଳେ ଏ ଲାଙ୍ଗୁଡ଼ ଲଙ୍ଗଳ ବାଜିଗଲା। ସେ ଆଉ ଗୋଟେ ବୁଲିକି ଆସିଲା, ଫେର ଲଙ୍ଗଳ ତାକୁ ବାଜିଗଲା। ରକ୍ତ ଦେଖିଲା, ରକ୍ତ ଏରିଆ ଭାସୁଥିଲା ପୁରା ରକ୍ତ। ଖୋଳୁ ଖୋଳୁ ଠାକୁର ଲାଙ୍ଗୁଡ଼ ସ୍ଥାପନ ହେଲେ। ଆଉ ସ୍ଥାପନ ହେଲେ, କହିଲେ ଏଇଠି ମୁଁ ଅଛି, ଆମେ ଆସିଲୁ ଆଉ।
ଆଜ୍ଞା, ଆପଣ ବି ଭୁବନେଶ୍ୱରରୁ ଆସିଛନ୍ତି?
ହଁ, ସେ ଆସନ୍ତି।
ଦେଖନ୍ତୁ, କେତେ ଭକ୍ତମାନେ ଭୁବନେଶ୍ୱରରୁ ବି ଆସୁଛନ୍ତି। ତେଣୁକରି ଏଇଟା ଗୋଟେ ବିଖ୍ୟାତ ଜାଗା ବି ଏଇଟା ଆଗକୁ ହେବ। ଲୋକମାନଙ୍କ ପାଖରେ ପହଞ୍ଚୁ ଏଇ ଭିଡ଼ିଓଟି। ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଆମକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବହୁତ ବହୁତ ସେୟାର କରନ୍ତୁ, ବହୁତ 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 ଲାଇକ୍ କରନ୍ତୁ।
ଏପରି ଭିଡ଼ିଓ ଆମେ ଆଗକୁ ଆହୁରି ଦେବୁ। ଆଉ ଯେଉଁ ଜାଗା ଗୁଡ଼ିକ ଲୋକଲୋଚନକୁ ଆସିନାହିଁ, ସେଠାରେ ଆମେ ଯାଇକରି ପହଞ୍ଚିବୁ ଏବଂ ସବୁ ଓଡ଼ିଶାର କୋଣ ଅନୁକୋଣରେ ଆମେ ପହଞ୍ଚି ଏକ୍ସପ୍ଲୋର କରିବୁ। ରହସ୍ୟମୟ ଇତିହାସ, କିମ୍ବଦନ୍ତୀ ଯେଉଁଠାରେ ଅଛି, ସେଇ ଜାଗା ଗୁଡ଼ିକ ଆମେ ଏକ୍ସପ୍ଲୋର କରିବା।
ଭାଉଜ, ନମସ୍କାର।
ଟିଲ୍ ଦେନ୍, ବାଏ ବାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।